ବଂଶଧାରା ନଦୀର ଜଳ ବିବାଦ ଏବେ ଏକ ନୂଆ ମୋଡ଼ ନେଉଛି। ଟ୍ରିବ୍ୟୁନାଲଙ୍କର ରାୟ ପରେ ଆନ୍ଧ୍ର ସରକାରଙ୍କୁ ନେରେଡ଼ି ବ୍ୟାରେଜ୍ ଫେଜ୍-୨ ପାଇଁ ସବୁଜ ସଙ୍କେତ ମିଳିଛି। ମାତ୍ର ଏ ପ୍ରକଳ୍ପ ଓଡ଼ିଶାର ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିବାର ଆଶଙ୍କା ସୃଷ୍ଟି କରିଛି। ବିଶେଷକରି ଗଜପତି, ରାୟଗଡ଼ା ଜିଲ୍ଲାର ଶତାଧିକ ଏକର ଏକର ଜମି ଜଳମଗ୍ନ ହେବା ସହିତ ହଜାର ହଜାର ଚାଷୀ ପ୍ରଭାବିତ ହେବେ। ଏହାର ପ୍ରତିବାଦରେ ଆଜି ଗଜପତି ଜିଲ୍ଲା ସାରା ଗ୍ରାମରୁ ଆରମ୍ଭ ହୋଇଛି ଜଳ ସଂକଳ୍ପ ଯାତ୍ରା। ବଂଶଧାରା ଅବବାହିକା ସୁରକ୍ଷା ସମିତିର ଦାବି ହେଉଛି, ଯଦି ସରକାର ତୁରନ୍ତ ନଦୀର ଉପରମୁଣ୍ଡରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଆନିକଟ ନିର୍ମାଣ ନ କରନ୍ତି, ତେବେ ଇଏ ଆନ୍ଦୋଳନ ଆଗାମୀ ଦିନରେ ଅଣାୟତ୍ତ ହେବ। ଚୈତ୍ରର ଇଏ ଖରାରେ ଚାଷୀମାନେ ଜଳ ସଂକଳ୍ପ ନେଇ ନିଜର ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି। ବଂଶଧାରା ଜଳ ବିବାଦ ଓ ନେରେଡ଼ି ପ୍ରକଳ୍ପକୁ ବିରୋଧ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସଂକଳ୍ପ ଯାତ୍ରାର ଡାକରା ଦିଆଯାଉଛି। ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଇଏ ଆନ୍ଦୋଳନ। ଟ୍ରିବ୍ୟୁନାଲଙ୍କର ରାୟ ଆନ୍ଧ୍ର ସରକାରଙ୍କର ସପକ୍ଷରେ ଯିବା ପରେ ଓଡ଼ିଶାରେ ଜମି ଜଳମଗ୍ନ ହେବା ଆଶଙ୍କା ବଢ଼ିଛି। ଗଜପତିର କାଶୀନଗର ବ୍ଲକ ଏବଂ ଗୁଣୁପୁର ବ୍ଲକ ପ୍ରଭାବିତ ହେବ। ବଂଶଧାରା ନଦୀର ଉପର ମୁଣ୍ଡରେ କରାଯାଉ ଆନିକଟ। ଓଡ଼ିଶା ସରକାର ନିଜସ୍ୱ ଆନିକଟ ନିର୍ମାଣ କରିବା ପାଇଁ ଦାବି ତେଜୁଛି।
ଯେଉଁ ଜନବିରୋଧୀ ରାୟ ଗୋଟେ ଆମେ ମିଳିଛି, ସେଇଟା ଆମେ ଜନବିରୋଧୀ ରାୟ ବୋଲି କହିବୁ। ସେ ଜନବିରୋଧୀ ରାୟକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଗାଁର ଜୀବନ ଜୀବିକା ଆମର ନଷ୍ଟ ହେଇଯିବ। ବର୍ତ୍ତମାନ ଯେଉଁ ଐତିହାସିକ ଜଳ ଯେଉଁ ବର୍ତ୍ତମାନ ରାୟ ଟ୍ରିବ୍ୟୁନାଲ ଦେଲା, ସେଇଟା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଗାଁ ବାସିନ୍ଦା ଦରକାର ପଡ଼ୁଛି, ଆମେ ଆମ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି।
ଆମ ଜଳ ସୁବଣ୍ଟିତ ହେଇପାରିବ। ତେଣୁ ଆଜି ବହୁତ ଶତାଧିକ ଲୋକ ଆଜି ଯୋଗଦାନ ଦେଇଥିଲେ କାର୍ଯ୍ୟକ୍ରମରେ। ଆଜି ସାରାରୁ ଆରମ୍ଭ ହୋଇଛି, ଏ ପୁଣି ବଂଶଧାରା ଉପର ମୁଣ୍ଡ ପର୍ଯ୍ୟନ୍ତ ଏ ସଂକଳ୍ପ ଯାତ୍ରା ଯିବ। ସରକାର ଯେତେ ଦିନ ଯାଏଁ ଆମର ଉପେକ୍ଷା କରି ଚାଲୁଥିବେ, ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ଦାବି, ନ୍ୟାଯ୍ୟ ଦାବି ସରକାର ମାନି ନେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ବଂଶଧାରା ନଦୀର ଜଳ ବିବାଦ ଏବେ ଏକ ନୂଆ ମୋଡ଼ ନେଉଛି। ଟ୍ରିବ୍ୟୁନାଲଙ୍କର ରାୟ ପରେ ଆନ୍ଧ୍ର ସରକାରଙ୍କୁ ନେରେଡ଼ି ବ୍ୟାରେଜ୍ ଫେଜ୍-୨ ପାଇଁ ସବୁଜ ସଙ୍କେତ ମିଳିଛି। ମାତ୍ର ଏ ପ୍ରକଳ୍ପ ଓଡ଼ିଶାର ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିବାର ଆଶଙ୍କା ସୃଷ୍ଟି କରିଛି। ବିଶେଷକରି ଗଜପତି, ରାୟଗଡ଼ା ଜିଲ୍ଲାର ଶତାଧିକ ଏକର ଏକର ଜମି ଜଳମଗ୍ନ ହେବା ସହିତ ହଜାର ହଜାର ଚାଷୀ ପ୍ରଭାବିତ ହେବେ। ଏହାର ପ୍ରତିବାଦରେ ଆଜି ଗଜପତି ଜିଲ୍ଲା ସାରା ଗ୍ରାମରୁ ଆରମ୍ଭ ହୋଇଛି ଜଳ ସଂକଳ୍ପ ଯାତ୍ରା। ବଂଶଧାରା ଅବବାହିକା ସୁରକ୍ଷା ସମିତିର ଦାବି ହେଉଛି, ଯଦି ସରକାର ତୁରନ୍ତ ନଦୀର ଉପରମୁଣ୍ଡରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଆନିକଟ ନିର୍ମାଣ ନ କରନ୍ତି, ତେବେ ଇଏ ଆନ୍ଦୋଳନ ଆଗାମୀ ଦିନରେ ଅଣାୟତ୍ତ ହେବ। ଚୈତ୍ରର ଇଏ ଖରାରେ ଚାଷୀମାନେ ଜଳ ସଂକଳ୍ପ ନେଇ ନିଜର ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି। ବଂଶଧାରା ଜଳ ବିବାଦ ଓ ନେରେଡ଼ି ପ୍ରକଳ୍ପକୁ ବିରୋଧ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସଂକଳ୍ପ ଯାତ୍ରାର ଡାକରା ଦିଆଯାଉଛି। ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଇଏ ଆନ୍ଦୋଳନ। ଟ୍ରିବ୍ୟୁନାଲଙ୍କର ରାୟ ଆନ୍ଧ୍ର ସରକାରଙ୍କର ସପକ୍ଷରେ ଯିବା ପରେ ଓଡ଼ିଶାରେ ଜମି ଜଳମଗ୍ନ ହେବା ଆଶଙ୍କା ବଢ଼ିଛି। ଗଜପତିର କାଶୀନଗର ବ୍ଲକ ଏବଂ ଗୁଣୁପୁର ବ୍ଲକ ପ୍ରଭାବିତ ହେବ। ବଂଶଧାରା ନଦୀର ଉପର ମୁଣ୍ଡରେ କରାଯାଉ ଆନିକଟ। ଓଡ଼ିଶା ସରକାର ନିଜସ୍ୱ ଆନିକଟ ନିର୍ମାଣ କରିବା ପାଇଁ ଦାବି ତେଜୁଛି।
ଯେଉଁ ଜନବିରୋଧୀ ରାୟ ଗୋଟେ ଆମେ ମିଳିଛି, ସେଇଟା ଆମେ ଜନବିରୋଧୀ ରାୟ ବୋଲି କହିବୁ। ସେ ଜନବିରୋଧୀ ରାୟକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଗାଁର ଜୀବନ ଜୀବିକା ଆମର ନଷ୍ଟ ହେଇଯିବ। ବର୍ତ୍ତମାନ ଯେଉଁ ଐତିହାସିକ ଜଳ ଯେଉଁ ବର୍ତ୍ତମାନ ରାୟ ଟ୍ରିବ୍ୟୁନାଲ ଦେଲା, ସେଇଟା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଗାଁ ବାସିନ୍ଦା ଦରକାର ପଡ଼ୁଛି, ଆମେ ଆମ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି।
ଆମ ଜଳ ସୁବଣ୍ଟିତ ହେଇପାରିବ। ତେଣୁ ଆଜି ବହୁତ ଶତାଧିକ ଲୋକ ଆଜି ଯୋଗଦାନ ଦେଇଥିଲେ କାର୍ଯ୍ୟକ୍ରମରେ। ଆଜି ସାରାରୁ ଆରମ୍ଭ ହୋଇଛି, ଏ ପୁଣି ବଂଶଧାରା ଉପର ମୁଣ୍ଡ ପର୍ଯ୍ୟନ୍ତ ଏ ସଂକଳ୍ପ ଯାତ୍ରା ଯିବ। ସରକାର ଯେତେ ଦିନ ଯାଏଁ ଆମର ଉପେକ୍ଷା କରି ଚାଲୁଥିବେ, ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ଦାବି, ନ୍ୟାଯ୍ୟ ଦାବି ସରକାର ମାନି ନେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।